ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ଆସନ୍ତୁ ବନେଇବା ଆମ ବାରିପଦା ଷ୍ଟାଇଲରେ ଚିକେନ୍ ଘୁଗୁନି, ସେଟା ପୁଣି ବହୁତ କମ୍ ସମୟରେ। ତ ସେଥିପାଇଁ ପ୍ରଥମେ ମୁଁ ଏଇଠି କିଛି ମଟରକୁ ରାତି ସାରା ବତୁରେଇକି ରଖି ନେଇଥିଲି। ତା ସହିତ କିଛି ଲୁଣ, ହଳଦୀ ଦେଇକି ଗୋଟେ ପ୍ରେସର କୁକରରେ ଦୁଇଟା ସିଟି ଆସିବା ପାଇଁ ଛାଡ଼ି ଦେଇଥିଲି। ଏଠି ମୁଁ ଯେମିତି ଦେଖେଇଲି, ଚିକେନ୍ ଆଉ ଆଳୁକୁ ଛୋଟ ଛୋଟ କରି କାଟି ନେଇଥିଲି। କଡ଼େଇରେ କିଛି ସୋରିଷ ତେଲ ଦେଇଥିଲି। ତେଲ ଗରମ ହେବା ପରେ ପିଆଜ, ଅଦା ରସୁଣ ପେଷ୍ଟ, ତା ସହିତ ଟମାଟୋ ଦେଇକି ମସଲାକୁ ଭଲ ଭାବରେ କଷି ନେଇଥିଲି। ଆଉ ଗୋଟେ ମସଲା ମଧ୍ୟ ମୁଁ ରେଡ଼ି କରିଥିଲି, ଯେଉଁଠି ପୋସ୍ତ, ଜିରା ଆଉ ଧଣିଆକୁ ବାଟି ନେଇକି ସେ ମସଲା ସାଙ୍ଗରେ ଭଲ ଭାବରେ କଷି ନେଇଥିଲି। ତା ସହିତ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିଥିଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ସେସବୁ ମସଲାରେ କଷି ନେଇ ସାରିବା ପରେ ଏଇଠି ଚିକେନ୍ ଆଉ ଆଳୁକୁ ମୁଁ ଭଲ ଭାବରେ କଷି ନେଇକି କଭର ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଳୁ ସହ ଚିକେନ୍ ଭଲ ଭାବରେ ସିଝି ଆସିବା ପରେ ସିଝେଇକି ରଖିଥିବା ମଟରକୁ ଏଥିରେ ଆଡ଼୍ କରିଥିଲି। କିଛି ସମୟ କଷି ନେବା ପରେ ଏଇଠି ଗୋଟେ ସିକ୍ରେଟ୍ ମସଲା ମଧ୍ୟ ବନେଇଥିଲି। ମସଲାକୁ କିଛି ସମୟ ଭାଜି ନେବା ପରେ ଗୁଣ୍ଡ କରିକି ସାଇଡ଼ରେ ରଖି ନେଇଥିଲି। ଯେତେବେଳେ ତରକାରୀ ଆମର ପୁରା ବନିକି ରେଡ଼ି ହେଇଯିବ, ସେଥିରୁ କିଛି ଆଡ଼୍ କରି ନେଇଥିଲି। ଢେର ସାରା ଧନିଆ ପତ୍ର ଦେଇକି ସର୍ଭ କରି ନେଇଥିଲି ଚିକେନ୍ ଘୁଗୁନି। ରେସିପି ତ ବନିକି ପୁରା ରେଡ଼ି ହେଇଗଲା। ସାଙ୍ଗମାନେ, ଭାତରେ ଖାଇବେ ନା ମୁଢ଼ିରେ ଖାଇବେ, ଜଣାଇବା ପାଇଁ ଅନୁରୋଧ ରହିଲା। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍।